କାଲି ଥାନା ଦୁଆରେ ଯିଏ ମାନିଆ କହୁଥିଲା ତୋ ପୁଅ ପୁଅରେ ଯାଇଛି, ସେଇଠି ଥାନା ଦୁଆରେ କାଲି ଆମକୁ କହୁଥିଲେ କରିକି ପିଟିବୁ ବୋଲି। ପୁଲିସ କି ଆଜ୍ଞା କହି କହି ଥାନାକୁ ଧାଇ ଧାଇ ମୋ ଚପଲ ହଳଟେ ସରିଗଲାଣି, ଆଉ କାଲି ହଳଟେ କିଣିଛି ଆଜ୍ଞା। କାଲି ଯାଇଥିଲି ଡିସିପି, ଆମର ଆଡିସନାଲ ଡିସିପି ବାଣୀବିହାର, ସିଏ ମୋତେ ଆଗରୁ ଦେଖୁଛନ୍ତି ବହୁତ ଥର, କହୁଛନ୍ତି ଆଉ 2 ଦିନ ରହ। ତା ଭଉଣୀ କି ତା ଜ୍ୱାଇଁ କି ତାକୁ ଆଣିକି ବସେଇଛନ୍ତି ରାଜରାସ୍ତାରେ। ଆମେ ବାପା ବୋଉ ଆଉ ସହିପାରିବୁନୁ ଆଜ୍ଞା। 14 ମାସ ସହିଲା ପରେ ଆମେ ଶିରଧାର୍ଯ୍ୟ କରିଛୁ, ରୋଡ ଉପରେ ଜଳିକି ମରିଯିବୁ ଆଜ୍ଞା।
ଦୈତ୍ୟରାଜଙ୍କ ମୃତ୍ୟୁକୁ ପାଖାପାଖି 14 ମାସ ପୂରିଗଲାଣି, କିନ୍ତୁ ଏଯାବତ ତାଙ୍କ ବାପା ମା ନ୍ୟାୟ ଅପେକ୍ଷାରେ ଅଛନ୍ତି, ଭିକ ମାଗୁଛନ୍ତି କି ଆମକୁ ନ୍ୟାୟ ଦିଅ। ବିଭିନ୍ନ ଜାଗାକୁ ଗଲେ, ଥାନାକୁ ଗଲେ, କିନ୍ତୁ କୌଣସି ଜାଗାରେ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ଆଉ ଏବେ ଏଭଳି ଭାବରେ ଭିକ ମାଗୁଛନ୍ତି ଆଉ କହୁଛନ୍ତି କି ମୋ ପୁଅ ମରିଯାଇଛି, ସିଏ ଆଉ ଫେରିବ ନାହିଁ, କିନ୍ତୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ନ୍ୟାୟ ମିଳୁ। ଆଜ୍ଞା, ନ୍ୟାୟ ପାଇଁ କେତେ ଦ୍ୱାର ଆପଣ ବୁଲିଣି ହନ୍ତସନ୍ତ?
ତା ପାଖକୁ ଗଲଣୁ ହନ୍ତସନ୍ତ ହେଇକି, କଟକ ଡିଜି ପାଖକୁ ଗଲଣୁ, ନବୀନ ପାଖକୁ ଆସିଥିଲୁ, ଆମକୁ ଟେକିକି ଧାରି ମାରିକିରି ପୋଲିସ ମାନେ ଚନ୍ଦ୍ରଶେଖରପୁର ଥାନାରୁ ନେଇଗଲେ। ମଇଦାନ ପଡ଼ିଆ ଆସିଥିଲୁ, ମଇଦାନ ପଡ଼ିଆରୁ ଧରି ମାରିକିରି ନେଇଗଲେ। ହେଲା, ମହିଳା କମିଶନ ଯାଇଥିଲୁ, ଜନ ଅଧିକାରୀ ପାଖକୁ ଯାଇଛୁ, ହେଲା।
ପୋଲିସକୁ କହିଥିବେ ନିହାତି।
ପୁଲିସ କି ଆଜ୍ଞା କହି କହି ଥାନାକୁ ଧାଇ ଧାଇ ମୋ ଚପଲ ହଳଟେ ସରିଗଲାଣି, ଆଉ କାଲି ହଳଟେ କିଣିଛି ଆଜ୍ଞା। କାଲି ଯାଇଥିଲି ଡିସିପି, ଆମର ଆଡିସନାଲ ଡିସିପି ବାଣୀବିହାର, ସିଏ ମୋତେ ଆଗରୁ ଦେଖୁଛନ୍ତି ବହୁତ ଥର, କହୁଛନ୍ତି ଆଉ 2 ଦିନ ରହ। ତା ଭଉଣୀ କି ତା ଜ୍ୱାଇଁ କି ତାକୁ ଆଣିକି ବସେଇଛନ୍ତି।
ନ୍ୟାୟ ଆପଣ ମିଳୁନି?
ମିଳୁନି ଆଜ୍ଞା। ମୁଁ ଆଜ୍ଞା ଡିସିପିଙ୍କ କଥା ଶୁଣିକିରି କାଲି ଗଲି ଥାନାକୁ। ଥାନାକୁ ଗଲାବେଳକୁ ଆମର ଇନ୍ସପେକ୍ଟର ସାର୍ କହିଲେ ଆହୁରି 8 ଦିନ। ଆମର ଡିସିପି ମୋତେ କହିଲେ ଆଉ 2 ଦିନ, ସେ କହିଲେ 8 ଦିନ। ମୁଁ କାହାକୁ ଭରସା କରିବି ନ୍ୟାୟ ଦେବେ?
ବାପା ମା ଥାଉ ତ ଛୁଆ ଚାଲିଯିବା ଇଏ କଷ୍ଟ।
ଆଜ୍ଞା, କେତେ କଷ୍ଟ ହଉଥିବ ସେଟା ଆପଣ କ'ଣ କହିବେ ମୁଁ ଜାଣୁଛି ଆଜ୍ଞା। କାଲି ଥାନା ଦୁଆରେ ଯିଏ ମାନିଆ କହୁଥିଲା ତୋ ପୁଅ ପୁଅରେ ଯାଇଛି, ସେଇଠି ଥାନା ଦୁଆରେ କାଲି ଆମକୁ କହୁଥିଲେ କରିକି ପିଟିବୁ ବୋଲି।
ଆପଣଙ୍କ ଜୀବନ ବି ବିପଦରେ ଅଛି?
ଆଜ୍ଞା, ବିପଦରେ ଅଛି। ମୋତେ ଲୋକ ଲଗେଇକିରି ସେ କୋଉଠି କୁଆଡ଼େ ଯାଉଛି ଦେଖୁଛନ୍ତି, ଗୁଣି ତାନ୍ତ୍ରିକ କରୁଛନ୍ତି। ପୋଲିସ ଆମର ଗୁଣି ତାନ୍ତ୍ରିକ ଜାଣିବେନି, ଆମର ଜନସାଧାରଣ ସାଧାରଣ ଜାଣିବେ। ତାନ୍ତ୍ରିକ ମାନ୍ତ୍ରିକ ମୋତେ କରୁଛନ୍ତି, ଲୋକ ଲଗାଉଛନ୍ତି, କୁଆଡ଼େ ଯାଉଛି କ'ଣ ହେଉଛି, ମୋତେ ଜଗୁଛନ୍ତି ଆଜ୍ଞା, ବାଟଘାଟରେ ମାରିବେ ବୋଲି।
ଏମିତି ଆପଣ ଭିକ ମାଗୁଛନ୍ତି ନ୍ୟାୟ ମିଳୁ, ନ୍ୟାୟ ମିଳିବ ଆପଣଙ୍କୁ?
ମୁଁ ତ ସେଇଟା ଚାହୁଁଛି। ନ୍ୟାୟ ନ ମିଳିଲେ ମୁଁ ରାଜରାସ୍ତାରେ, କାଲି ରାଜରାସ୍ତାରେ ନିଜେ ଜାଳି ହେଇକି ମରିଯିବି ବୋଲି ଭାବିଛି ଆଜ୍ଞା। ରାଜରାସ୍ତାରେ ଆମେ ବାପା ବୋଉ ଆଉ ସହିପାରିବୁନୁ ଆଜ୍ଞା। 14 ମାସ ସହିଲା ପରେ ଆମେ ଶିରଧାର୍ଯ୍ୟ କରିଛୁ, ରୋଡ ଉପରେ ଜଳିକି ମରିଯିବୁ ଆଜ୍ଞା।
ସେଦିନ ଯୋଉ ଅବସ୍ଥା ପୁଅର ଶବକୁ ଦେଖିଥିଲେ, କେମିତି ଥିଲା ଶବ, କ'ଣ ଅନୁଭବ କଲେ?
ମତେ ତ ଦେଖେଇଦେଲେ ନାହିଁ, ଖଣ୍ଡେ ଦୂରରେ ଦେଖିଲି ନଙ୍ଗଳା ହେଇକି ଥିଲା ପିଲା। ମୁଁ ଖୋଜିବାକୁ ଆମେ ଯାଇଥିଲୁ, ଲୋକ ଫୋନ ଯିଏ ମାରିଛି ସିଏ ଦେଖିକିରି ଫୋନ କରିବାରୁ ତାକେ ହାଉ କାଉ ହେବାରୁ ଆଇବାରେ ମତେ ନେଲେ ନାହିଁ ପାଖକୁ। ଏତିକି ବାଟରେ ଖାଲି ତାର ଏ ହାତଟାକୁ ଦେଖିଛି, ପିଲା ନଙ୍ଗଳା ହେଇକିରି, ପିଲାର ଆଖିରେ ଗୁଲୁରେ ଇସିଡି ପଡ଼ିଛି, ପିଲାକୁ କାଠ ଫାଳିଆରେ ବାଡ଼େଇଚିତି, ଅଖା ଭିତରେ ପୂରେଇକିରି ଗୋତାରିଚିତି, ଗୋତାରିକି ନେଇକି ମାଛ ପେଟି ସୋଲ ପେଟି ଦିହରେ ପୂରେଇକିରି ତାକୁ ଅଳିଆ ଘୋଡ଼େଇ ଦେଇଥିଲେ। ଏଇଭଳିଆ ଦେଖିଲେ ମତେ ପାଖକୁ ପୁଅକୁ ନେଇନାହାନ୍ତି, ମତେ ଅଧା ଦୂରରୁ ରଖିଦେଲେ, ମତେ ଅଧା ଦୂରରୁ ରଖିଦେଲେ।
ଏ ବାପା ମାଙ୍କର ଦୁଃଖ ସେମାନେ ହିଁ ଅନୁଭବ କରିପାରିବେ, ସେମାନେ ହିଁ ସେ ଦୁଃଖକୁ କିଭଳି ଭାବରେ ତାଙ୍କ ସହିତ ଏ ଘଟଣା ଘଟିଛି। ପାଖାପାଖି 14 ମାସ ଧରିକି ସେ ନ୍ୟାୟ ଅପେକ୍ଷାରେ ରହିଛନ୍ତି। କେତେବେଳେ ଥାନା ତ କେତେବେଳେ କୌଣସି ବରିଷ୍ଠ ପୋଲିସ ଅଧିକାରୀଙ୍କ ପାଖକୁ ଯାଉଛନ୍ତି, କିନ୍ତୁ କୌଣସି ନ୍ୟାୟ ତାଙ୍କୁ ମିଳିନି ବୋଲିକି ସେ ସ୍ପଷ୍ଟ ଭାବରେ କହୁଛନ୍ତି। ଆଉ ଯଦି ନ୍ୟାୟ ନ ମିଳେ ତେବେ ଆଗାମୀ ଦିନରେ ସେ ନିଜକୁ ମଧ୍ୟ ମାରିଦେବେ ବା ଆତ୍ମହତ୍ୟା କରିଦେବେ ବୋଲି ମଧ୍ୟ କହୁଛନ୍ତି। ସେ ଗୁହାରି କରୁଛନ୍ତି କି ସରକାର ବା ପୋଲିସ ପ୍ରଶାସନ ତାଙ୍କ ଦୁଃଖ ବୁଝନ୍ତୁ, ଆଉ ତାଙ୍କ ପୁଅକୁ ଯିଏ ହତ୍ୟା କରିଛି ବା ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଅଧିକରୁ ଅଧିକ ଦଣ୍ଡ ଦିଆଯାଉ। ଏହା ଭିକ ମାଗୁଛନ୍ତି ଦୈତ୍ୟରାଜଙ୍କର ବାପା ଆଉ ମା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।